ଦି ଇଣ୍ଟରଭ୍ୟୁ ଟାଇମ୍ସ ପକ୍ଷରୁ ଜାତୀୟ ସିଇଓ କନକ୍ଲେଭ୍ ଅନୁଷ୍ଠିତ ହୋଇଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ସିଇଓ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ SOA principal adviser Padmashri doctor Ashok Mohapatra, SOA VC Pradipta Kumar Nanda ଯୋଗ ଦେଇଥିଲେ। ସିଇଓ କନକ୍ଲେଭ୍ ଭଳି ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି ସହ ଅନ୍ୟ କନକ୍ଲେଭ୍ ହେବାର ଆବଶ୍ୟକତା ରହିଛି। ୨୦୩୬ ସୁଦ୍ଧା ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବା ସହ ୨୦୪୭ ସୁଦ୍ଧା ଭାରତ ନିଜର ବ୍ଲୁ ଇକୋନୋମୀରେ ପହଞ୍ଚିବ ବୋଲି ଅତିଥିମାନେ କହିଛନ୍ତି।
ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଯେଉଁଟା କୁହନ୍ତି national CEO କନକ୍ଲେଭ୍ in not in spirit, in scale. ଆମେ 100 ସିଇଓଙ୍କୁ ଡାକିଛୁ, that too from Vietnam, global geography, Vietnam, Dubai, Gujarat, Bangalore, different CEOs from different sector. ତ this is national CEO conclave inspiring the state. ଆମେ ଓଡ଼ିଶା ଗ୍ରୋଥ୍ ଷ୍ଟୋରି ଆମେ କଥା ହେଉଛୁ। ତ ଓଡ଼ିଶା ଗ୍ରୋଥ୍ ଷ୍ଟୋରି କେମିତି ଓଡ଼ିଶାକୁ ଆମେ ଖାଲି ଏଇ କୋଣରେ ନ ରଖିକି ତାର ପୋଟେନ୍ସିଆଲ୍, ସିଇଓ ମାନଙ୍କର ଏଫୋର୍ଟସ୍, ତାର ଭିଜନ୍, ତାଙ୍କୁ କେମିତି ମ୍ୟାକ୍ସିମମ୍ ଲେଭରେଜ୍ ମିଳିପାରିବ ଗ୍ଲୋବାଲ୍ ପ୍ଲାଟଫର୍ମରେ, ତାର ନ୍ୟାସନାଲ୍ ସିଇଓ ତାର କନସେପ୍ଟ।